ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସମାନ, ସମସ୍ତଙ୍କ ଭିତରେ ସମାନ ଗୁଣ ଈଶ୍ୱର ଭରିଥାନ୍ତି। ଜଣେ ହାରିବା ଆଉ ଜଣେ ଜିତିବା ତାର ଦକ୍ଷତା ଉପରେ ନିର୍ଭର କରେ। ଗୋଟେ ଛୋଟିଆ କାହାଣୀ ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, କାରଣ ଆପଣମାନେ ବାରମ୍ବାର ଅନୁରୋଧ କରନ୍ତି ଯେ ସାର୍, ଆପଣ ଆଉ ଟିକେ ଖୋଲା ହୁଅନ୍ତୁ, ଯେମିତି ଆପଣ ଏପିସୋଡ଼ ସବୁ କରୁଥିଲେ ସେମିତି ଖୋଲିକିରି ଆପଣ ଏପିସୋଡ଼ ସବୁ ରଖନ୍ତୁ ବୋଲି। କିନ୍ତୁ ବର୍ତ୍ତମାନ ଫନିର ପ୍ରଭାବ ପରେ କରେଣ୍ଟ ନଥିବା ହେତୁ ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓରେ ଆସିପାରୁନି। ତ ଚେଷ୍ଟା କରୁଛି ଆଜିର କାର୍ଯ୍ୟକ୍ରମକୁ ଖୋଲା ଭାବରେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ଚୀନ ଦେଶର ଏକ ଲୋକକଥାରୁ ଆଜିର ରାଶିଫଳର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜଣେ ଧନୀ ବ୍ୟକ୍ତି ଥରେ ଜଣେ ବ୍ୟକ୍ତିଙ୍କୁ ମେଣ୍ଢା ଜଗିବା ପାଇଁ ରଖିଦେଲେ। ଯେତେବେଳେ ରାତିକି ସେ ବ୍ୟକ୍ତି ଜଣକ ମେଣ୍ଢା ଧରି ଆସିଲେ, ଦେଖିଲା ବେଳକୁ ଗୋଟିଏ ମେଣ୍ଢା ନଥିଲା। ତାକୁ ପଚରାଗଲା ଯେ ମେଣ୍ଢା କୁଆଡ଼େ ଗଲା? ବ୍ୟକ୍ତି ଜଣକ କାନ୍ଦି କାନ୍ଦି ଉତ୍ତର ଦେଲା, ଆଜ୍ଞା, ମୋର କିଛି ଦୋଷ ନାହିଁ। ପାଖରେ ଜୁଆ ଖେଳ ହେଉଥିଲା, ମୋତେ ଜୁଆ ଖେଳ ଦେଖିବାକୁ ଭାରି ନିଶା, କାରଣ ମୁଁ ଜୁଆଡ଼ି ଥିଲି, ଏବେ ପରିବର୍ତ୍ତିତ ହେଇଛି। ତେଣୁ ଜୁଆ ନିଶାରେ ମୋତେ ଏତେ ହଜିଗଲି ଯେ ମେଣ୍ଢା କେତେବେଳେ ଗଲା ମୁଁ ଜାଣିପାରିଲିନି। ଧନୀ ବ୍ୟକ୍ତି ଜଣକ ତାକୁ ବହୁତ ରାଗିଲା ଆଉ ତାକୁ ବାଡ଼େଇକି କାଢ଼ିଦେଲେ। ତା ପରଦିନ ଜଣେ ଶାନ୍ତ ଶିଷ୍ଟ ସରଳ ପାଠୁଆ ବ୍ୟକ୍ତିକୁ ଆଣିଲେ, କହିଲେ ଆଜି ଆଉ ମେଣ୍ଢା ହଜିବନି। କିନ୍ତୁ ରାତିକି ଆସିଲା ବେଳକୁ ପରିସ୍ଥିତି ସମାନ ହେଲା। ଯେତେବେଳେ ପିଲାଟିକୁ ପଚରାଗଲା, ସେ ପିଲାଟି ଉତ୍ତର ଦେଲା ଯେ କହିଲା, ମୁଁ ଗୋଟେ ବହି ଖଣ୍ଡ ଧରି ପଶି ପଡ଼ିଲି ଆଉ ମୁଁ ବହି ଭିତରେ ଏତେ ମଜିଗଲି ଯେ ମେଣ୍ଢା କୁଆଡ଼େ ଗଲା ମୋତେ ଜଣା ନାହିଁ। କଥା ହେଲା, ମୁଁ ସବୁବେଳେ କୁହେ ଯେ ଆମେ ବର୍ତ୍ତମାନକୁ ନେଇ ବଞ୍ଚିବା ଦରକାର। ବର୍ତ୍ତମାନ ଆମେ କ'ଣ କରୁଛେ, ଆମେ ପୂର୍ବରୁ କ'ଣ କରିଥିଲେ, ପୂର୍ବରୁ ଆମେ କ'ଣ କରିଛେ, ସେ କଥା ମନେ ନ ପକେଇ ଯିଏ ବର୍ତ୍ତମାନରେ ବିଶ୍ୱାସ କରନ୍ତି, ବର୍ତ୍ତମାନର କାର୍ଯ୍ୟଶୈଳୀକୁ ସୁଧାରି ଦିଅନ୍ତି, ବର୍ତ୍ତମାନ ସମୟ ସହିତ ତାଳ ଦେଇ ଚାଲନ୍ତି, ସିଏ ଦୁନିଆର ବଡ଼ଦାଣ୍ଡରେ ଜଣେ ଶ୍ରେଷ୍ଠ ବ୍ୟକ୍ତି ବାହାରନ୍ତି। ଏଇ ଦିବ୍ୟ ଚିନ୍ତନ ସହ ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ, 9/6/2019 ରବିବାର। ଆଜି ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ସପ୍ତମୀ, ରାତି 12ଟା 36 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ମଘା, ଦିନ 3ଟା 48 ପରେ ପୂର୍ବା ଫାଲ୍ଗୁନି ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 4ଟା 42ରେ, ସରିବେ 6ଟା 21ରେ। ଆଜିର ଶୁଭ ସମୟ 6ଟା 55ରୁ 9ଟା 33, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର ରହିବେ। ଘାତବାର ମେଷ ରାଶିର। ଗ୍ରହମାନଙ୍କ ଅବସ୍ଥିତି: ବୃଷ ରାଶିରେ ରବି ଆଉ ଶୁକ୍ର, ମିଥୁନ ରାଶିରେ ବୁଧ, ରାହୁ ଆଉ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ପଞ୍ଚମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୃତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଏବଂ ପଞ୍ଚମ ଭାବରେ ଚନ୍ଦ୍ରମା। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ସାନ ଭାଇ ଭଉଣୀ ହୁଅନ୍ତୁ କିମ୍ବା ସନ୍ତାନ ସନ୍ତତି ହୁଅନ୍ତୁ, ସେମାନଙ୍କ ପାଇଁ ଆପଣ ବହୁତ ସାରା ପ୍ରୟାସ କରିବେ, ପ୍ରୟାସରେ ସଫଳ ବି ହେବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ଉର୍ଜା ଆପଣଙ୍କ ପାଇଁ ତିଆରି କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରେ। ହେଲେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ, ଆପଣଙ୍କ ମତ ବିରୁଦ୍ଧରେ ଆପଣଙ୍କର କେହି ଆପଣାର ବ୍ୟକ୍ତି ଯାଇ ଆପଣଙ୍କୁ ମାନସିକ ଆଘାତ ଦେଇପାରନ୍ତି। ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭୟ ଜିହ୍ୱା କିଲୟ ବିଦ୍ଧି ବିନାଶ ଲିଙ୍ଗ ଓମ୍ ଫଟ୍ ସ୍ୱାହା। এই ମନ୍ତ୍ର ଉଚ୍ଚାରଣ କରନ୍ତୁ, ନହେଲେ ମା ବଗଳାଙ୍କର ସ୍ତୋତ୍ର ଓ କବଚର ପାଠ କରନ୍ତୁ। ବୃଷ ରାଶି, ଚତୁର୍ଥ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, ଶୁଭଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ ସବୁଠୁ ଭଲ କଥା ହେଲା ଯେ ଲଗ୍ନ ଭାବରେ ରବି ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଗୋଟିଏ ପଟେ ବିଜ୍ଞତା ଏବଂ ଗୋଟିଏ ପଟେ ଭୌତିକ ସୁଖ, ଏଇ ଦୁଇଟି ଜାଗା ଆପଣଙ୍କ ପାଇଁ ରହିଛନ୍ତି। ସମାଜର ବରେଣ୍ୟ ନେତୃସ୍ଥାନୀୟ ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ପିତୃ ସମ୍ପତ୍ତି ବା ପୈତୃକ ସମ୍ପତ୍ତି ପ୍ରାପ୍ତିର ଅବସର ସୁଯୋଗ ଆପଣଙ୍କ ପାଖକୁ ଆସିବ। ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କୁ ମଧୁରତା ଆଣିବ ଜୀବନରେ। ପତି ପତ୍ନୀରେ ମଧୁରତା, ବନ୍ଧୁ ବା ବନ୍ଧୁତ୍ୱ ସମ୍ପର୍କରେ ମଧୁରତା, ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ମଧୁରତା, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା, ଏସବୁ କଥା ଆପଣଙ୍କ ଭିତରେ ଆଣିବ ଏବଂ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରାଇବ। ପ୍ରତିକାର ସ୍ୱରୂପ ଆଜି ଆପଣ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ମିଥୁନ ରାଶିର କଥା। ତୃତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଉଚ୍ଚାରଣ ଆପଣଙ୍କୁ କରିବାର ଅଛି। ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଇମୋସନାଲ କାର୍ଡ ଆପଣଙ୍କୁ ଆଜି ମାନସିକ ଅସ୍ଥିରତା ଆଣିବ। ଆଜି ବେଶୀ ବେଶୀ ସମୟର ଅପଚୟ କରିବାକୁ ଆପଣ ଇଚ୍ଛା କରିବେ। ଆପଣଙ୍କ ଇଚ୍ଛା ପାଠ ପଢ଼ିବା ପାଇଁ କମ୍, ସମୟର ସଦୁପଯୋଗ ପାଇଁ କମ୍, କିନ୍ତୁ ବନ୍ଧୁମାନଙ୍କ ଗହଣରେ ଅଯଥାରେ ସମୟର ବର୍ବାଦ କରିବେ। ଗୁରୁଜନମାନଙ୍କ କଥାକୁ ଅବଜ୍ଞା କରିପାରନ୍ତି। ଅଯଥାରେ ପଇସା ପତ୍ରକୁ ମଧ୍ୟ ବର୍ବାଦ କରିପାରନ୍ତି। ଅର୍ଥ ଆସିବାରେ ବାଧକ ହେଇପାରେ। କିନ୍ତୁ ସବୁ ପରେ ବି ଆପଣଙ୍କର କିଛି କାମ ହେଇଯିବ। ଶତ୍ରୁମାନେ ମିତ୍ର ହେଇଯିବେ। କିଛି ନୂଆ ସମ୍ପର୍କ ଆପଣ ତିଆରି କରିବେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ସୁବର୍ଣ୍ଣ ସୁଯୋଗ ଈଶ୍ୱର ତିଆରି କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଯେହେତୁ ଦ୍ୱିତୀୟ ଚନ୍ଦ୍ର। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ସୋମେଶ୍ୱରାୟ ନମଃ ଏହି ଦିବ୍ୟ ମନ୍ତ୍ର ଉଚ୍ଚାରଣ 108 ଥର କରିବାର ଅଛି। କର୍କଟ ରାଶିର ବ୍ୟକ୍ତିମାନେ କର୍ମ ପ୍ରାପ୍ତିର ବାଧକ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ, କାରଣ ଦ୍ୱାଦଶରେ ରାହୁଙ୍କର ଅବସ୍ଥାନ। ଏମ୍ପରର କାର୍ଡ ସବୁବେଳେ ସାଲିସ କରିବାକୁ ଭଲ ପାଆନ୍ତିନି। ନିଜ ଇଚ୍ଛା ବିରୁଦ୍ଧରେ କାମ କରିବାକୁ ପଡ଼ିବ, ତେଣୁକରି କର୍ମ ବା କାମ ଛାଡ଼ିକିରି ପଳେଇ ଆସିବା ଭଳି କଥା। ଆଜିର ଦିନଟି ଆପଣ ବସ୍ଙ୍କ ମନ ନେଇ ଚଳନ୍ତୁ, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମନ ନେଇ ଚଳନ୍ତୁ। ନିଜର ମାଲିକାନା ଜାହିର ନ କରି ଅନ୍ୟମାନଙ୍କ କଥା ମାନିବାକୁ ଉପଦେଶ ଦେବି। ନିଜ ଇଚ୍ଛା ବିରୁଦ୍ଧରେ ଯଦି କାମ କରିବାକୁ ପଡ଼ୁଛି, କରନ୍ତୁ। ଅର୍ଥ ଗୋଟିଏ ଟଙ୍କାକୁ 100 ଟଙ୍କା ହିସାବରେ ଖର୍ଚ୍ଚ କରନ୍ତୁ, କାରଣ ଇନକମ୍ଠୁ ଖର୍ଚ୍ଚ ବହୁତ ବେଶୀ ବଢ଼ିବ। ବହୁତ ଇନକମ୍ ବି ହେବ, ବହୁତ ଖର୍ଚ୍ଚ ବି ବଢ଼ିବ। ଯେହେତୁ ବୁଧ, ରାହୁ, ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ଆପଣଙ୍କୁ କିଛି ହାତ ଉଧାରି କରିବାକୁ ମଧ୍ୟ ପଡ଼ିପାରେ। ଏବେ ସିଂହ ରାଶି। ଲଗ୍ନସ୍ଥ ଚନ୍ଦ୍ର ଏବଂ ଦଶମ ଭାବରେ ରବି ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସିଂହ ରାଶି ପାଇଁ ସୁବର୍ଣ୍ଣ ସୁଯୋଗ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। କିଛି ନୂଆ ଆରମ୍ଭ କରିବେ। ଜୀବନର ଦୋ ଛକିରେ ଆପଣ ନିର୍ଣ୍ଣୟ କରିନେବେ ଯେ କେଉଁ ରାସ୍ତା ଆପଣଙ୍କ ପାଇଁ ଠିକ୍ ରହିବ। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ, ଭିନ୍ନ ଚେତନାର ଦିନ ରହିବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବେ। କର୍ମମୟ ରହିବ ଆଜିର ଜୀବନ ଆପଣଙ୍କ ପାଇଁ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, ଧନ ପ୍ରାପ୍ତିର ଯୋଗ ରହିଛନ୍ତି। ଅନେକ ଦିନର ଇଚ୍ଛା, ଅନେକ ଦିନର ସ୍ୱପ୍ନ ଚରିତାର୍ଥ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ଦିବ୍ୟ ମନ୍ତ୍ରର ଉଚ୍ଚାରଣ କରିବା ସହ ସାଧାରଣ ଜଳରେ କିଛି ଲାଲ ରଙ୍ଗର ଫୁଲର ପାଖୁଡ଼ା ପକେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କନ୍ୟା ରାଶି ପାଇଁ ଆଜି ସତର୍କ ରହିବାର କଥା। ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି ମାଙ୍କର। ଭାଇ ଭାଇ ଭିତରେ ଅଯଥା କଥାକୁ ନେଇ କଥା କଟାକଟି ହେଇପାରେ। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ, କିଛି ଭାଙ୍ଗିଯିବା, ଏମିତି କିଛି କଥା ଆପଣଙ୍କ ପାଇଁ ଦେଖା ଦେଇପାରେ। ବନ୍ଧୁ ବିବାଦର ଦିନ ଆଜି। ଆଜି କିଛି ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବନ୍ତୁ। ଯେମିତି ହଜାରଟା ଠିକ୍ ହଉ ପଛେ ଗୋଟାଏ ଭୁଲ ଆପଣଙ୍କ ପାଇଁ ଆଜି ଠିକ୍ ନୁହେଁ, କାରଣ ଗୋଟାଏ ଭୁଲ ହୁଏତ ସେ ହଜାର ଭୁଲ ସହିତ ସମକକ୍ଷ ହେଇପାରେ, ହଜାର ଠିକ୍ ସହିତ ଗୋଟାଏ ଭୁଲ ସମକକ୍ଷ ହେଇପାରେ। ତୁଳା ରାଶି। ତୁଳା ରାଶି ପାଇଁ ଏକାଦଶ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%।
ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଅନ୍ୟମାନଙ୍କୁ ଈର୍ଷା ପରାୟଣ କରିବ ଆପଣଙ୍କ ଆଡ଼କୁ, କିନ୍ତୁ ଆପଣ ବାଜି ମାରି ନେବେ। ଅନ୍ୟମାନେ ଚାହିଁଥିବେ, ଅନ୍ୟମାନେ ଯେଉଁ କାମକୁ ଲାଗିଥିବେ, ଅନ୍ୟମାନଙ୍କ ଆଖି ଆଗରେ ଅନ୍ଧ ପୁଟୁଳୁ ବାନ୍ଧି ଆପଣ ସେ କାମକୁ ଅନାୟାସରେ ହାସଲ କରିନେବେ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁବିଧା, ନୂଆ ସୁଯୋଗ ତିଆରି ହେବ। ତୁଳା ରାଶି ପାଇଁ ଆର୍ଥିକ ଦିଗ ଉନ୍ନତି ସହିତ ସ୍ୱାସ୍ଥ୍ୟଗତ ଉନ୍ନତି ମଧ୍ୟ ଦେଖାଯାଉଛନ୍ତି। ସୁନ୍ଦରକାଣ୍ଡର ପାଠ ଦୈନିକ କରନ୍ତୁ ନା, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିପାରେ। ଏବେ ବିଛା ରାଶିର କଥା। ଲଗ୍ନସ୍ଥ ବୃହସ୍ପତି ସାଙ୍ଗକୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦଶମ ଚନ୍ଦ୍ର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ଦିବ୍ୟ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ବିଛା ରାଶିର ବ୍ୟକ୍ତିମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କେହି ଆପଣଙ୍କୁ ହଇରାଣ କରିପାରେ। ଅତି ଆପଣାର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ। ପିତା ପୁତ୍ର ସମ୍ପର୍କ ଖରାପ ହେଇପାରେ। ପତି ପତ୍ନୀ ସମ୍ପର୍କ ଭିତରେ ଜୁଆର ଆଉ ଭଟ୍ଟା ଆସିପାରେ। ବିଛା ରାଶିର ବ୍ୟକ୍ତିମାନେ ଅଯଥାରେ ବିବାଦ ଆପଣଙ୍କୁ ଘେରିପାରେ। ଇନକମ୍ଠୁ ଖର୍ଚ୍ଚ ବଢ଼ିପାରେ। ଆଜି ବ୍ୟକ୍ତିଗତ ଜୀବନରେ ମଗ୍ନ ରୁହନ୍ତୁ। କାହାରି ଜୀବନଶୈଳୀରେ ଆପଣ ତର୍ଜମା କରନ୍ତୁ ନାହିଁ। ଅନ୍ୟ ପାଇଁ ବା ଅନ୍ୟର କଥାରେ ଆପଣ ମାନସିକ ଶାନ୍ତି ପାଇପାରନ୍ତି, କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କ ଆର୍ଥିକ ଉନ୍ନତିର କଥା ଦେଖାଯାଉଛନ୍ତି। ଏବେ ଧନୁରାଶିର କଥା। ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସ। ଧାର୍ମିକ ହେବେ। ଧାର୍ମିକ ଜୀବନଶୈଳୀ ଆଜି ଆପଣ ବିତେଇବେ। ନିଜେ ଉପାସ ରହି ଅନ୍ୟକୁ ଖାଇବାକୁ ଦେବେ। କିନ୍ତୁ ଜନ୍ମ ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ମାନସିକ ଆଘାତ ଦେବ। ସ୍ୱାସ୍ଥ୍ୟଗତ ସଚେତନତାର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। ବ୍ୟକ୍ତିଗତ ଜୀବନରେ କାହାର ପ୍ରବେଶ ଆପଣଙ୍କୁ ଆନନ୍ଦିତ କରିଲେ ମଧ୍ୟ ପତି ପତ୍ନୀ ଭିତରେ ଅଯଥା କଥାକୁ ନେଇକି ସନ୍ଦେହାସ୍ପଦ ବାତାବରଣ ତିଆରି ହେଇପାରେ। ଆପଣଙ୍କର କେହି ଶତ୍ରୁ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ବିଷୟରେ ଚର୍ଚ୍ଚା କରିପାରେ, ଯାହା ଆପଣଙ୍କୁ ଇରିଟେଟ୍ କରିପାରେ। ତ ନିଜକୁ ଶାନ୍ତ ରଖନ୍ତୁ। ଯଦି ଅଧିକ କିଛି ପ୍ରତିକାର କରିବାକୁ ଚାହିଁବେ ତ ବଜରଙ୍ଗ ବାଣର ପାଠ କରନ୍ତୁ। ଏବେ ମକର ରାଶିର କଥା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ ଏବଂ କାର୍ଡ଼ ଅଛନ୍ତି ଷଷ୍ଠ ଚନ୍ଦ୍ର। ଚନ୍ଦ୍ରମା ଅଛନ୍ତି ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରଙ୍କର ଉପସ୍ଥିତି ଗୋଟେ ନୂଆ ବାତାବରଣ ତିଆରି କରିବ କର୍ମମୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବ। ଆର୍ଥିକ ଦିଗରେ ଲାଭବାନ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଲଭ ରୋମାନ୍ସ ପାଇଁ ନୂଆ ଦିଗ ତିଆରି କରିବ। ଜୀବନସାଥୀଟିଏ ଖୋଜି ପାଇବାକୁ ସାହାଯ୍ୟ କରିବ। ମକର ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବ ଏବଂ ଅନୁଚିନ୍ତାର ଦିନ ରହିବ। ଅନେକ ଦିନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ବିଦେଶ ଯାତ୍ରାର ସୁବିଧା ଆଉ ସୁଯୋଗ ଆପଣ ନେଇପାରନ୍ତି। ଗୋଟିଏ ଟଙ୍କା ଯେଉଁଠି ଖର୍ଚ୍ଚ ହେବା କଥା, ଆପଣ ସେଠି 10 ଟଙ୍କା ଖର୍ଚ୍ଚ କରି ଅନ୍ୟମାନଙ୍କ ମନ ନେବେ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ଶତ୍ରୁ ଉପରେ ଜୟଲାଭ କରିବାର ଦିନ ଏବଂ ଅନ୍ୟକୁ ପରାଜୟ କରି ନିଜେ ଜୟଯୁକ୍ତ ହେବାର ଦିନ। ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ମଙ୍ଗଳଦାୟକ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ଦିବ୍ୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ସପ୍ତମ ଚନ୍ଦ୍ର। ବଢ଼ିଆ କାର୍ଡ଼ଟିଏ, ଟେନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ମା ଲକ୍ଷ୍ମୀଙ୍କ ପାଦ ତଳେ କିଛି ହଳଦୀ ଆଉ ଚାଉଳ ମିଶାଇକି ଅର୍ପଣ କରିଦିଅନ୍ତୁ ନା, ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭ ରାଶି ପାଇଁ ଏକ ଭିନ୍ନ ଅନୁଭବ ଦିନ। ଆଜି ଦିନର ଅଧିକାଂଶ ସମୟ ଆପଣ ଅଯଥାରେ ମୌଜ ମଜଲିସରେ ହିଁ ବିତେଇ ଦେବେ। ସୁଖାଦ୍ୟ ଭୋଜନ, ବହୁତ ଦିନ ହେଲା ଭେଟ ହେଇନଥିବା ବନ୍ଧୁଙ୍କ ସହିତ ଆପଣଙ୍କର ମିଶିବା, କେହି ଆପଣଙ୍କୁ କିଛି ଉପହାର ଦେବା, ଜୀବନ ସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ ବିତେଇବା, ପତିପତ୍ନୀଙ୍କ ଭିତରେ ଲାଗି ରହିଥିବା ମତଭେଦ ମତଦ୍ୱନ୍ଦ୍ୱର ଦୂରୀଭୂତ କରିବା, ଏସବୁ ଈଶ୍ୱର ଆଜି ପ୍ରଦାନ କରିବେ ଆପଣଙ୍କ ପାଇଁ। ଆଜି କର୍ମକ୍ଷେତ୍ରରେ ବସ୍ଙ୍କଠୁ ଆରମ୍ଭ କରି ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଗୁଣଗାନ କରିବେ। ଆପଣଙ୍କ କାମକୁ ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କୁ ଆଜି ସମ୍ମାନିତ କରାଯାଇପାରେ। ମୀନ ରାଶି ଅନ୍ତିମ ରାଶି। ଅଭିଯୋଗ ଥାଏ ଯେ ମୀନ ରାଶି ପାଇଁ ସବୁବେଳେ ମୁଁ କମ୍ କହେ ବୋଲି, କିନ୍ତୁ ଆଜି ସେ ଅଭିଯୋଗ ହୁଏତ ଖଣ୍ଡିତ ହେବ।
ମୀନରାଶି ପାଇଁ କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଆଜି ପ୍ରତିକାର ସ୍ୱରୂପ ଆପଣ କୌଣସି ଜଣେ ବ୍ରାହ୍ମଣଙ୍କୁ ଭୁରି ଭୋଜନ ପ୍ରଦାନ କରନ୍ତୁ କିମ୍ବା ଦକ୍ଷିଣା ଟିକେ ପ୍ରଦାନ କରିନିଅନ୍ତୁ। ଯଦି ନ କରିପାରିବେ, ତେବେ ହଳଦିଆ ରଙ୍ଗର ଫୁଲ ହାରଟିଏ ଆପଣଙ୍କ ଇଷ୍ଟ ଦେବୀଙ୍କୁ ପ୍ରଦାନ କରନ୍ତୁ। ମୀନରାଶି ପାଇଁ ଦିନଟି ଭିନ୍ନ ଅନୁଭବର ଦିନ ରହିବ, କାରଣ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ ବୁଦ୍ଧିମାନ, ଜ୍ଞାନବାନ କରୁଛି। ଦ୍ୱିତୀୟ ତୃତୀୟ ଭାବରେ ରବି ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଏବଂ ସପ୍ତମାଧିପତି ବୁଧ ରାହୁ ମଙ୍ଗଳ ଯୁକ୍ତ ହେବା ଆପଣଙ୍କ ଏଇ ପୁରୁଣା ସମ୍ପର୍କକୁ ଆଉଥରେ ଉଜ୍ଜୀବିତ କରିବ। ଯେଉଁ ସମ୍ପର୍କକୁ ଆପଣ ଭୁଲି ସାରିଥିଲେ, ଯେଉଁ ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିଲା, ସେ ସମ୍ପର୍କକୁ ବେଶୀ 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 ଆପଣଙ୍କର ନିକଟତର କରିବ। ବହୁତ ଦିନ ହେଲା ଯିଏ ଆପଣଙ୍କୁ ଭୁଲ ବୁଝୁଥିଲା, ସେମାନେ ଆଜି ଆଠୁ ଆପଣଙ୍କୁ ହୁଏତ ଠିକ୍ ବୁଝିପାରନ୍ତି। ଯେଉଁ ଅନୁଭବକୁ ଆପଣ ଚାହିଁ ବସିଥିଲେ, ସେ ଅନୁଭବ ଆପଣଙ୍କ ପାଖକୁ ପଳାଇ ଆସିପାରେ। ଯେଉଁ କଥା ଆପଣ ବାରମ୍ବାର ଇଚ୍ଛା କରି କରିପାରୁନଥିଲେ, ସେ କଥା କରିବା ପାଇଁ ଈଶ୍ୱର ଆପଣଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବେ। ବହୁତ ସାରା ପରିଶ୍ରମ କରିବେ, ବହୁତ ସାରା ଲଗନ ଆପଣଙ୍କର ରହିବ, କର୍ମମୟ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ଅର୍ଥ ପ୍ରାପ୍ତି, ସୁବିଧା ଓ ସୁଯୋଗ ପ୍ରାପ୍ତି, ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରୁ ଉନ୍ନତି, ଏସବୁ କଥା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ବିଦାୟ ନେବାର ସମୟ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ।